ମାହାଙ୍ଗା ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ ମିଡିଆ ସାମ୍ବାଦିକ ସଂଘ ପକ୍ଷରୁ ଶନିବାର ଦିନ ଗଣକବି ସ୍ବର୍ଗତ ବୈଷ୍ଣବ ପାଣିଙ୍କ 138ତମ ଜୟନ୍ତୀ ସଭା ସଂଘର ସଭାପତି ସାହିତ୍ୟିକ ଅଖିଳେଶ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ତଥା ସଂଘର ସାଧାରଣ ସମ୍ପାଦକ ବିଜୟ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲୋକଙ୍କ ହକ୍ ପାଇଁ ଗଣକବି ଲେଖନୀ ଚାଳନା କରୁଥିଲେ ବୋଲି କହିଥିଲେ। ନାଟକର ବୈଷ୍ଣବ ପାଣି ଜଣେ କ୍ରାନ୍ତି ଦ୍ରଷ୍ଟା ପୁରୁଷ ଥିଲେ ବୋଲି ସଭାରେ ଯୋଗ ଦେଇଥିବା ବକ୍ତାମାନେ କହିଥିଲେ। ଉତ୍ସବରେ ବହୁ ବରିଷ୍ଠ ସାମ୍ବାଦିକ ଯୋଗଦେଇ ଓଡ଼ିଆ କବି ବୈଷ୍ଣବ ପାଣିଙ୍କ ସାହିତ୍ୟର ମୂଲ୍ୟାୟନ ସହିତ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ମାହାଙ୍ଗାରୁ ଅନିଲ ଲେଙ୍କାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।